କେନ୍ଦୁଝର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାରେ ପୋଲିସର ଛାନଭିନ୍। ତାଙ୍କର ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଭଦ୍ରକ ଧୂସୁରୀ ବମକୁରାରେ ଦିବ୍ୟରଞ୍ଜନଙ୍କ ଘର। ତାଙ୍କ ପରିବାର ଓ ପଡ଼ୋଶୀଙ୍କୁ ଦିବ୍ୟରଞ୍ଜନଙ୍କ ସମ୍ପର୍କରେ ପୋଲିସ ପଚରାଉଚରା କରିଛି। ଡିସେମ୍ବର 20ରେ ଶୁଭଶ୍ରୀଙ୍କ ଏତଲା, ସେହିଦିନଠାରୁ ଇସ୍ତଫା ଦେଇଥିବା ଦିବ୍ୟରଞ୍ଜନ ନିଖୋଜ ହେବା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଗିରଫ ଭୟରେ ଦିବ୍ୟରଞ୍ଜନ କେଉଁଠି ଆତ୍ମଗୋପନ କରିନାହାନ୍ତି ତ? ତାଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସେପଟେ ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମେ ଯାହା ଜାଣିଛୁ, ଆମେ ଛୋଟବେଳୁ ସିଏ ବହୁତ ସିମ୍ପଲ ଆଉ ଭଦ୍ର ପିଲା। ଆଉ ଆମର ଅନୁମାନ ସିଏ ଏଥିରେ କୌଣସି ଆମେ କେବେ ବି ଲିଙ୍କ ପାଇନୁ, କେବେ ବି କୌଣସି ଲିଙ୍କ, ତାର କୌଣସି ଖରାପ ବ୍ୟବହାର ଆଜି ପର୍ଯ୍ୟନ୍ତ ତାର ରେକର୍ଡ ବି ନାହିଁ କିଛି। ତେଣୁକରି ଆମେ ସେଟା କେବେ ବିଶ୍ୱାସ କରିପାରିବୁ ନା।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଏ ପୁରା ମାମଲାରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ, ଯାହାଙ୍କର ଭୂମିକା ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ ରହିଛି ଶୁଭଶ୍ରୀଙ୍କର ମୃତ୍ୟୁ ପଛରେ, ତାଙ୍କୁ ଖୋଜୁଛି। କିନ୍ତୁ ପ୍ରଶ୍ନ ହେଉଛି, ଏତେ ଦିନ ହେଲାଣି କାହିଁକି ଖୋଜି ପାଉନି ଦିବ୍ୟରଞ୍ଜନକୁ? ଫୋନ ଟ୍ରେସ୍ କରାଯାଉଛି କି ପୋଲିସ ପକ୍ଷରୁ? କଣ ସୂଚନା ଏ ବାବଦରେ ଦିଆଯାଉଛି? ଲାଷ୍ଟ ଲୋକେସନ କେଉଁଠାରେ ଥିଲା? କାହିଁକିନା 31 ତାରିଖରେ ସେଦିନ ରାତିରେ ଯେତେବେଳେ ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା, ତା ପରଠାରୁ ପୋଲିସ କଣ ବର୍ତ୍ତମାନ ତଦନ୍ତ କରୁଛି? କାହିଁକି ବର୍ତ୍ତମାନ ସୁଦ୍ଧା ଦିବ୍ୟରଞ୍ଜନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି?
ସୁପ୍ରିୟା, ସବୁଠୁ ବଡ କଥା ହେଲା ଯୋଉ 1 ତାରିଖ ଦିନ ଯେତେବେଳେ ସେ ଇସ୍ତଫା ଦେଲେ, ତାଙ୍କ ବୟଫ୍ରେଣ୍ଡ ମାନେ ଯୋଉ ପୁରୁଷ ସାଙ୍ଗ ଡାକ୍ତର ଯୋଉ ଦିବ୍ୟରଞ୍ଜନ ମାଝୀ ଯୋଉ ଇସ୍ତଫା ଦେଲେ 1 ତାରିଖରୁ, 20 ତାରିଖ ଭିତରେ କୋଉଠି ନା କୋଉଠି ଶୁଭଶ୍ରୀ ତାକୁ ଜାଣିଛନ୍ତି ଏବଂ ତାପରେ ସେ ଥାନାରେ ଅଭିଯୋଗ କରିଛନ୍ତି। ତା ଅଭିଯୋଗ ପରେ ଶୁଭଶ୍ରୀଙ୍କର 164 ରେକର୍ଡ ବୟାନ କରାଯାଇଥିଲା। ତାପରେ 31 ତାରିଖ ଦିନ ରାତିରେ ଏଇ ଘଟଣା ଘଟିଲା। 1 ତାରିଖ ଦିନ ରାତିରେ ପୋଲିସ ଜାଣିବାକୁ ପାଇଲା ଘଟଣା। ତାପରେ ଜାଣିବା ପରେ ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ପୋଲିସ ବି ଜାଣି ଶୁଣିକି ପାଦେ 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 କଦମ ରଖୁଛି ଆଉ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଛି ତାକୁ ଧରିବା ପାଇଁ। ଯେହେତୁ ତାଙ୍କୁ ଆଣି ପଚରା ଉଚରା କରିବା ପରେ କଣ ରହିଛି ଘଟଣା, କାହିଁକି ଶୁଭଶ୍ରୀ ବିଷ ପିଇଲେ ବା ବିଷାକ୍ତ ଜିନିଷ ଖାଇକି ଆତ୍ମହତ୍ୟା କଲେ, ତାହା ଜଣାପଡିବ। କିନ୍ତୁ ସବୁଠାରୁ ବଡ ଜିନିଷ ହେଲା ଯେ ଶୁଭଶ୍ରୀ ଯଦିଓ ସମସ୍ତଙ୍କ ମିଶୁଥିଲେ, ଭଲ ସେବା ଦଉଥିଲେ, ହଠାତ୍ କାହିଁକି ବିଷ ଖାଇଲେ ବା ବିଷାକ୍ତ ଜିନିଷ ଖାଇଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ତେଣୁ ତାଙ୍କର ଯୋଉ ଫୋନକୁ ପୋଲିସ ଜବତ କରିଛି, ସେ ଫୋନକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେ ସେଦିନ କାହା କାହା ସାଙ୍ଗରେ କଥା ହେଇଥିଲେ, କାହା ସାଙ୍ଗେ ସାଙ୍ଗରେ ଚାଟିଂ କରିଥିଲେ, ଏସବୁ ଦିଗକୁ ବି ଦେଖାଯାଉଛି। ଆଉ ସବୁଠାରୁ ବଡ କଥା ହେଲା, ଆଜି ଗତକାଲି ମେଡିକାଲ କର୍ତ୍ତୃପକ୍ଷ ଯୋଡ଼ା ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଥିଲେ ଏବଂ ଆଜି ପୋଲିସ ସେଇ ଯୋଉ ଭିସରା ଆଉ ତାର ଯୋଉ ପାରିପାର୍ଶ୍ୱିକରେ ମିଳିଥିଲା ଯୋଉ ବିଷ ଡବା, ତାକୁ ନେଇକି ଆଜି ଫରେନ୍ସିକ ଲ୍ୟାବକୁ ଯିବ, ଭୁବନେଶ୍ୱର ଫରେନ୍ସିକ ଲ୍ୟାବକୁ ଯିବ। ସେଥିପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ହଉଛି ସବୁ ଜିନିଷ ନେଇକି ଯିବା ପାଇଁ। ଆଉ ପୋଲିସର କହିବା କଥା ଯେ ସମସ୍ତ ଯେହେତୁ ଇଏ ତଦନ୍ତ ପ୍ରକ୍ରିୟାରେ ଚାଲୁ ରହିଛି ଏବଂ ରିପୋର୍ଟ ଆସିବା ପରେ ସବୁ ଜିନିଷ ଏକାଠି ହେଲା ପରେ ଜଣା ପଡିବ ପ୍ରକୃତ ତାଙ୍କର ମୃତ୍ୟୁ କଣ ହେଇଥିଲା, ମୃତ୍ୟୁ କୋଉଥିପାଇଁ ହେଇଥିଲା। ତେଣୁ ଆଉ ଏପଟେ ପୋଲିସ ଯୋଉ ଟିମ୍ ଗଠନ କରିଛି ତାଙ୍କ ବୟଫ୍ରେଣ୍ଡକୁ ଧରିବା ପାଇଁ, ତାଙ୍କୁ ଧରିବା ପରେ ପଚରା ଉଚରା ପରେ ଜଣା ପଡିବ।
ଇଏ ତ ରିପୋର୍ଟକୁ ଅପେକ୍ଷା ରହିଛି ପ୍ରଣୟ, ଯାହା ଆପଣ କହୁଛନ୍ତି, ତା ବାଦ ଆଉ ସେମିତି କିଛି ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ ବା ଅନ୍ୟାନ୍ୟ କିଛି ଏଭିଡେନ୍ସ ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିଲାଣି କି? ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, 20 ତାରିଖ, ଡିସେମ୍ବର 20 ଯାହା ଆପଣ କହିଲେ, ଯୋଉଦିନ ଶୁଭଶ୍ରୀ ଏତଲା ଦେଲେ, ଠିକ ସେଇ ଦିନଠୁ ଦିବ୍ୟରଞ୍ଜନ ନିଖୋଜ ହେବା, ଅର୍ଥାତ୍ ପୋଲିସ ଆକ୍ସନର ଭୟ ଥିଲା କି, ଗିରଫଦାରୀର ଭୟ ଥିଲା କି, ଯୋଉଥିପାଇଁ ସେବେଠୁ ସେ ନିଖୋଜ ଅଛନ୍ତି? ଏବଂ ଇଏ ଏତଲା ପରେ ପୋଲିସ କେତେ ଆକ୍ସନକୁ ଆସିଥିଲା, କଣ ଆକ୍ସନ ନେଇଥିଲା ଶୁଭଶ୍ରୀଙ୍କ ଏତଲା ଆଧାରରେ?
ନିଶ୍ଚିତ ରୂପରେ ଗୋଟେ ବଡ କଥା ହଉଛି, ଯେହେତୁ 1 ତାରିଖ ଦିନ ସେ ବିବାହ କରିବେ ବୋଲି ଯୋଉ କମ୍ପାନୀରେ କାମ କରୁଥିଲେ ସେଠି ଇସ୍ତଫା ପତ୍ର ଦେଇଥିଲେ ଡିସେମ୍ବର 1ରେ ଏବଂ ଏଇ ଘଟଣା ବୋଧହୁଏ ଶୁଭଶ୍ରୀ ଜାଣିଛନ୍ତି, ଯୋଉଥିପାଇଁ 20 ତାରିଖରେ ଯେତେବେଳେ ଏଫଆଇଆର ଦେଇଛନ୍ତି ସେବେଠାରୁ ତାଙ୍କ ସିଏ ଆଉ ଦେଖାଯାଇନାହାନ୍ତି। 20 ତାରିଖ ପର୍ଯ୍ୟନ୍ତ ସେ ମେଡିକାଲ ଆସୁଥିଲେ ଏବଂ କାମରେ ଯୋଗ ଦେଇଥିଲେ, କିନ୍ତୁ 20 ତାରିଖ ପରଠାରୁ ସେ ଆଉ ଆସିନାହାନ୍ତି। ଆଉ ଯୋଉ ଏଫଆଇଆର ହେଲା 20 ତାରିଖ ଦିନ, ଯୋଡ଼ା ପୋଲିସ ଗୋଟେ ଦୁଷ୍କର୍ମ ମାମଲା ରୁଜୁ କରି ତାଙ୍କୁ କୋର୍ଟକୁ ପଠେଇଥିଲା ଏବଂ ତାଙ୍କର 164 ବୟାନ ମଧ୍ୟ ରେକର୍ଡ ହେଇଥିଲା। ତେଣୁକରି ସେଇ ଯୋଉ ବୟାନରେ କଣ ଏମିତି ଅଛି ଯୋଉଥିପାଇଁ ସେ ପୁରୁଷ ବନ୍ଧୁକୁ ପୋଲିସ ଗିରଫ କଲା ନାହିଁ କିମ୍ବା ସେ ପୁରୁଷ ବନ୍ଧୁକୁ ପୋଲିସ ଛାଡ଼ିଦେଲା ବା କୋର୍ଟରୁ ତାଙ୍କୁ ରିହାତି ମିଳିଲା, ସେ ଯାହା ବି ହଉ ସେଇଟା ସସ୍ପେନ୍ସ ହେଇକି ରହିଛି। ସେ 164ରେ ସେ କଣ କହିଥିଲେ, ଯୋଉଟା ପଦାକୁ ଆସିଲେ ବା ଜଣା ପଡ଼ିଲେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ନିଶ୍ଚିତ ଭାବରେ। କିନ୍ତୁ ପ୍ରଣୟ, ଆଉ ଗୋଟେ କଥା, ଯୋଉ ବିଷ ବୋତଲ ଜବତ କରାଯାଇଛି ଏବଂ ପୋଲିସ ତାକୁ ଭୁବନେଶ୍ୱର ଲାବୋରେଟୋରୀକୁ ମଧ୍ୟ ଆଣିବ, ତାପରେ ଭିସେରା ମଧ୍ୟ ସଂରକ୍ଷିତ ରଖାଯାଇଛି, ତାକୁ ମଧ୍ୟ ଆଣିବ, ତଦନ୍ତ ପରେ ତାର ରିପୋର୍ଟ ଆସିଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଯୋଉ ବିଷ ବୋତଲ କଥା କୁହାଯାଉଛି, କଣ ପ୍ରି ପ୍ଲାନ୍ କରିଥିଲେ କି ଶୁଭଶ୍ରୀ ଏଭଳି ଏକ ପଦକ୍ଷେପ ନେବେ ବୋଲି?
ସେଟା ତ ପୋଲିସ ପକ୍ଷରୁ କିଛି କୁହାଯାଇନି, କିନ୍ତୁ ଯାହା ବି ହେଇ କୁହାଯାଇଛି ଯେ ସେ ଜଣେ ଡାକ୍ତରାଣୀ ଥିଲେ, ତେଣୁକରି କଣ ଖାଇଲେ ତାଙ୍କର ମୃତ୍ୟୁ ହେବ, ସେ ଡବା ସେ ଆଗରୁ ଆଣିକି ରଖିଥିଲେ କି ସେଇଦିନ ଦିନ ବେଳୁ ଆଣିକି ରଖିଥିଲେ, ତାହା ତ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡିବ। କିନ୍ତୁ ଯାହା ବି ହଉ, ସେ ଯୋଉ ମେଡିସିନ ହଉ କିମ୍ବା ବିଷାକ୍ତ ଜିନିଷ ହଉ, ସେ ଜାଣିଥିଲେ ଏଇଟା ଖାଇଲେ ମୃତ୍ୟୁ ହେବ, ତେଣୁ ତାକୁ ସେ ଖାଇଛନ୍ତି ଏବଂ ଖାଇ ରାତିରେ ଯୋଉ ପାର୍ଟି ପରେ ଯେତେବେଳେ ଘରକୁ ଯାଇଛନ୍ତି, ସେଇ ଔଷଧ ହଉ କିମ୍ବା ବିଷା ଜିନିଷ ହଉ, ତାକୁ ଖାଇକି ସେ ଶୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏବଂ ସକାଳେ ଯେତେବେଳେ ତାଙ୍କ ସହଯୋଗୀ ମାନେ ଜାଣିଲେ ସେ କବାଟ ଖୋଲୁନାହାନ୍ତି, ତାପରେ ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ କବାଟ ଭାଙ୍ଗି ତାଙ୍କୁ ବାହାର କରାଯାଇଥିଲା। ତ ସେତେବେଳକୁ ସେ ମୃତ ଅଲରେଡି ମରିଯାଇଥିଲେ। ତେଣୁକରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡିବ ସେ ଯୋଉ ଡବାରେ କି ବିଷ ଥିଲା କି କି ମେଡିସିନ ଥିଲା, କଣ ଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଣୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଲାଇଭ୍ ଆମ ସହିତ ଉପସ୍ଥିତ ରହିଥିଲା ଆମ ପ୍ରତିନିଧି, ଯାହା ସୂଚନା ଦଉଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ କେତେ ଶୀଘ୍ର ବା କେବେ ପୋଲିସ ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପହଞ୍ଚୁଛି ତାହା ନିଶ୍ଚିତ ଭାବରେ ଦେଖିବାର କଥା। ପୋଲିସ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏ ସମ୍ବେଦନଶୀଳ ମାମଲାରେ।